ଖଳାରେ ଲାଗିଲା ନିଆଁ। 6 ଆଦିବାସୀ ଚାଷୀଙ୍କ ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସଦର ବ୍ଲକ ବାଇସିଂ ପଞ୍ଚାୟତ ଅନ୍ତର୍ଗତ ଦୁମାଗୁଡ଼ା ଗ୍ରାମରେ। ଗତକାଲି ହଠାତ୍ ଖଳାରେ ନିଆଁ ଲାଗିଯିବାରୁ ପ୍ରାୟ 15 ଏକର ଜମିରେ ଅମଳ ହୋଇଥିବା 6 ଜଣ ଆଦିବାସୀ ଚାଷୀଙ୍କର ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ ହୋଇଯାଇଛି। ଅନୁମାନ କରାଯାଉଛି ଯେ 400 ବସ୍ତାରୁ ଉର୍ଦ୍ଧ୍ୱ ଧାନ ଏଥିରେ ନଷ୍ଟ ହୋଇଛି। କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୁର୍ଭାଗ୍ୟବଶତଃ ନିଆଁରେ 100% ଧାନ ପୋଡ଼ିଯାଇଥିବା ବେଳେ ବଳକା ଧାନ ପାଣିରେ ଓଦା ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜୀବିକା ହରାଇଥିବା ଏହି ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରାଯାଇ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସାର୍, ମୋର ନାଁ ଅଶାନ୍ତ କାଡରାଗା ସାର୍, ବାଇସିଂ ପଞ୍ଚାୟତ, ଦୁମାଗୁଡ଼ା ଗାଁଟେ।
ନିଆଁ କେମିତି ଲାଗିଲା ଭାବୁଛ?
ସେଇଟା କିଏ ଲଗେଇଲା, କେଉଁ ପଟରୁ ଲାଗିଲା କିଛି ଜଣା ପଡ଼ିଲା ନାହିଁ ସାର୍। ସେ ପଟରୁ ନିଆଁ ଲାଗିଗଲା। ତାପରେ ପୁରା ପାଙ୍ଗି ଇଏ ପାଳଗଦା ଆହୁରି ଧାନ ସବୁ ପୁରା ପୋଡ଼ି ପୁରା ନଷ୍ଟ ହେଇଯାଇଛି ସାର୍। ଆଉ ସମୟକୁ ଅଗ୍ନିଶମ ବିଭାଗକୁ ଫୋନ୍ କରିକି ଡାକିଲା ପରେ ଆସିକି ନିଆଁକୁ ଆୟତ୍ତ କଲେ। ତାହିଁରୁ ଆମକୁ ଗୋଟେ 10 ଲକ୍ଷ ଟଙ୍କା ଏତିକି କ୍ଷତି ହେଇଯାଇଛି। ଆହୁରି ଗୋଟେ ପାଖରେ ଗୋଟେ ଟ୍ରାକ୍ଟର ଥିଲା, ଆହୁରି ପାଳଗଦା କେଉଁ ସାଇଡ଼୍ରେ ଥିଲା, ସେଟା ଅଗ୍ନିଶମ ବିଭାଗ ଆସିକି ଆୟତ୍ତ କଲାରୁ ଗୋଟେ 30 ଲକ୍ଷ ଟଙ୍କାର।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।